କୋଲକାତାରେ ଚାଲିଛି ବିଶ୍ୱକପ୍ ସେମିଫାଇନାଲ ଆଉ ସମସ୍ତଙ୍କର ନଜର ଏହି ସେମିଫାଇନାଲ ଉପରେ, କାରଣ ଭାରତ ଗତକାଲି ନ୍ୟୁଜିଲାଣ୍ଡକୁ ହରାଇବା ପରେ ପ୍ରଥମ ଦଳ ଭାବରେ ସେମି ଫାଇନାଲକୁ ପ୍ରବେଶ କରିଛି ଏବଂ ଆଜିର ବିଜେତା ଦଳ ଅର୍ଥାତ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ ଯିଏ ବିଜୟ ଲାଭ କରୁଛି, ସେ ସିଧାସଳଖ ଅହମ୍ମଦାବାଦରେ ଭାରତ ସହିତ ଫାଇନାଲ ମୁକାବିଲା କରିବ। ତେଣୁ ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର ତ ରହିଛି, ତା ସହିତ ଭାରତୀୟ କ୍ରିକେଟ ପ୍ରେମୀଙ୍କର ମଧ୍ୟ ଆଜି ଏକ ସ୍ୱତନ୍ତ୍ର ନଜର ରହିଛି ଏହି ମ୍ୟାଚ୍ ଭିତରେ। କିନ୍ତୁ ମ୍ୟାଚ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚୟ ସାଉଥ ଆଫ୍ରିକା ପଛରେ ପଡ଼ିଥିବା ଭଳି ମନେ ହେଉଛି, କାରଣ ପ୍ରଥମେ ଟସ୍ ହେଲା ଏବଂ ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ପ୍ରାରମ୍ଭିକ ଝଟକା ଖାଇଥିଲା ଦଳ। ମାତ୍ର 24 ରନ୍ରେ ଚାରିଟି ୱିକେଟ୍, ଅର୍ଥାତ୍ ପ୍ରଥମ ଧାଡ଼ିର ଚାରିଜଣ ଖେଳାଳିଙ୍କୁ ହରାଇଥିଲା ଦକ୍ଷିଣ ଆଫ୍ରିକା। କ୍ୟାପ୍ଟେନ୍ ବାବୁମା, ଡିକକ୍, ମାର୍କ୍ରମ୍ ଏବଂ ଭ୍ୟାଣ୍ଡୁର ହୁସେନ, ଚାରିଜଣ ନିୟମିତ ବ୍ୟାଟ୍ସମ୍ୟାନ୍ ବା ଚାରିଜଣ ଆଗ ଧାଡ଼ିର ବ୍ୟାଟ୍ସମ୍ୟାନକୁ ହରାଇଲା ଦକ୍ଷିଣ ଆଫ୍ରିକା ପ୍ରଥମ ପର୍ଯ୍ୟାୟରେ। 24 ରନ୍ରେ ଯେତେବେଳେ ଚାରିଟି ୱିକେଟ୍ ଥିଲା ବା ଦଳ ଅନେକ ମାତ୍ରାରେ ସଂଘର୍ଷ କରୁଥିଲା ଏବଂ ତାପରେ କିଛି ସମୟ ପାଇଁ ବର୍ଷା, ତାପରେ ଗୋଟେ ଭଲ ପାର୍ଟନରସିପ୍ ହେଲା। ଆମେ ଦେଖିଲେ କ୍ଲାସନ୍ ଏବଂ ମିଲରଙ୍କ ମଧ୍ୟରେ ଗୋଟେ ଲମ୍ବା ପାର୍ଟନରସିପ୍ ହେଲା ଏବଂ ଦଳୀୟ ସ୍କୋର ଯେତେବେଳେ 119ରେ ପହଞ୍ଚିଥିଲା, ସେତେବେଳେ କ୍ଲାସନ୍ ଆଉଟ୍ ହେଲେ ଏବଂ ତାପରେ ମିଲରଙ୍କୁ ସେଭଳି କୌଣସି ସହାୟତା ମିଳିଲା ନାହିଁ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ମିଲର ଖେଳି ଚାଲିଛନ୍ତି ଏବଂ ଦଳୀୟ ସ୍କୋରକୁ 194 ରନ୍ରେ ପହଞ୍ଚାଇବାରେ, 196 ରନ୍ରେ ବର୍ତ୍ତମାନ ଦଳୀୟ ସ୍କୋର ପହଞ୍ଚି ସାରିଛି। ତେଣୁ ଆଶା କରାଯାଇପାରେ, ଯଦି ସ୍କୋରବୋର୍ଡରେ 230 ବା 240 ରନ୍ ଲାଗୁଛି, ତାହେଲେ ହୁଏତ କିଛିଟା କଣ୍ଟେଷ୍ଟ ଦେଖିବା ପାଇଁ ମିଳିପାରେ, କାରଣ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି ଇଡେନ୍ ଗାର୍ଡେନ୍ ପିଚ୍ ସ୍ୱାଭାବିକ ଭାବରେ ଫାଷ୍ଟ ବୋଲରଙ୍କୁ କିଛିଟା ସୁହାଇପାରେ ବା ପ୍ରାରମ୍ଭିକ ଝଟକା ମଧ୍ୟ ଅଷ୍ଟ୍ରେଲିଆକୁ ଦେଇପାରେ ଦକ୍ଷିଣ ଆଫ୍ରିକା। ଯଦି ତାହା ସମ୍ଭବ ହୁଏ, ତାହେଲେ ନିଶ୍ଚୟ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ବ୍ୟାକ୍ କରିବ। କିନ୍ତୁ ବର୍ତ୍ତମାନ ସ୍ଥିତି ବା ସ୍କୋର କାର୍ଡ ଆମେ ଯଦି ଦେଖିବା, ତାହେଲେ ଅଷ୍ଟ୍ରେଲିଆ ପାଇଁ ଅତି ସାଧାରଣ ମନେ ହେଉଛି, କାରଣ ଯେଉଁଭଳି ଫର୍ମରେ ରହିଛନ୍ତି, ତା ସହିତ ବା ଆମେ ଲାଷ୍ଟ ଶେଷ ମ୍ୟାଚ୍ରେ ଦେଖିଲେ ମ୍ୟାକ୍ସୱେଲଙ୍କର ପରାକ୍ରମ। ତେଣୁ ମ୍ୟାକ୍ସୱେଲକୁ କିଭଳି ଭାବରେ ଅଟକାଯିବ ଯଦି ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରେ ଅଷ୍ଟ୍ରେଲିଆ ଏବଂ ତାପରେ ମ୍ୟାକ୍ସୱେଲ ଆସନ୍ତି, ତାହେଲେ ମ୍ୟାକ୍ସୱେଲଙ୍କୁ କେମିତି ନିୟନ୍ତ୍ରଣ କରାଯିବ, ଏହା ମଧ୍ୟ ଦକ୍ଷିଣ ଆଫ୍ରିକା ପାଇଁ ନିଶ୍ଚୟ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ଲଗାତାର ଭାବରେ ଯେତେବେଳେ ବିଶ୍ୱକପ୍ କ୍ରିକେଟ ଆସେ ବା ଆଇସିସି ଟୁର୍ଣ୍ଣାମେଣ୍ଟ କଥା ଆମେ କହୁ, ଦକ୍ଷିଣ ଆଫ୍ରିକା ସହିତ ଗୋଟେ ଚୋକରର ଗୋଟେ ଟ୍ୟାଗ ଲାଗି ଆସିଛି ଏବଂ ଆଜି ମଧ୍ୟ ତାର ଚାପ ନିଶ୍ଚୟ ଆମେ ଦକ୍ଷିଣ ଆଫ୍ରିକା ଉପରେ ଦେଖୁଛେ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଦର୍ଶନ ମାତ୍ର 196 ରନ୍ରେ ଦଳ ଆଠଟି ୱିକେଟ୍ ହରାଇ ସାରିଛି। ତେଣୁ ଯେଉଁ ବଡ଼ ସ୍କୋର ଆଶା କରାଯାଉଥିଲା ବା 350 ସ୍କୋର ଆଶା କରାଯାଉଥିଲା, ତାହା ବର୍ତ୍ତମାନ ସମ୍ଭବ ନୁହେଁ। ଦଳ ଯଦି ଗୋଟିଏ 230 ବା 240 ଗୋଟେ ସମ୍ମାନଜନକ ସ୍କୋର ମଧ୍ୟ ଛିଡ଼ା କରିପାରୁଛି, ତାହେଲେ କେଉଁଠି ନା କେଉଁଠି ମ୍ୟାଚ୍କୁ କେତେବେଳେ ହୁଏତ ଫେରିପାରେ ଦକ୍ଷିଣ ଆଫ୍ରିକା, ଏହି ଆଶା ବର୍ତ୍ତମାନ ସୃଷ୍ଟି ହେଉଛି। ଆଉ ଏପଟେ ଗତକାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପରେ ଭାରତ ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଅପେକ୍ଷା ରହିଛି କେଉଁ ଦଳ ବର୍ତ୍ତମାନ ଭାରତ ସହିତ ଫାଇନାଲ ଖେଳିବା ପାଇଁ ଆସିବ। ଗତକାଲି ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ ଏବଂ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। 1983, ତାପରେ 2003ରେ ଆମେ ଫାଇନାଲ ପ୍ରବେଶ କରିଥିଲେ, କିନ୍ତୁ ସେ ଅନୁଭୂତି କିଛି ତିକ୍ତ ଥିଲା। ଏଇ ଅଷ୍ଟ୍ରେଲିଆ ଠାରୁ ହିଁ ଆମେ ମାତ ଖାଇଥିଲେ, କିନ୍ତୁ 2011ରେ ଆମକୁ ସଫଳତା ମିଳିଥିଲା ଏବଂ 2011 ପରେ ଭାରତ ବା ଏକଦିବସୀୟ କ୍ରିକେଟରେ ଫାଇନାଲ ଖେଳି ନାହିଁ। ଆମେ ସମସ୍ତେ ଜାଣିଛେ, 2015ରେ ସେମିଫାଇନାଲରୁ ଆମେ ବିଦାୟ ନେଇଥିଲେ। ସେଇଭଳି 2019ରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଆମେ ପରାସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 12 ବର୍ଷ ପରେ ପୁଣି ଥରେ ଭାରତ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି। ତେଣୁ ଭାରତୀୟ କ୍ରିକେଟ ପ୍ରେମୀଙ୍କର ଅନେକ ଆଶା ଏବଂ ଅପେକ୍ଷା ରହିଛି ଭାରତ ଠାରୁ। ଏହାରି ଭିତରେ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆମେ ଦେଖୁଛେ ଇଡେନ୍ ଗାର୍ଡେନରେ ଖେଳାଯାଉଛି, ଯେଉଁଠି ମୁହାଁମୁହିଁ ହେଉଛନ୍ତି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଏବଂ ଏହି ମ୍ୟାଚ୍ର ବିଜେତା ଭାରତ ସହିତ ଫାଇନାଲ ଖେଳିବ। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କି ଆଜିର ବିଜେତା କିଏ ହେଉଛି ଏବଂ ରବିବାର ଅର୍ଥାତ୍ ସୁପର ସଣ୍ଡେରେ 19 ତାରିଖରେ ଅହମ୍ମଦାବାଦକୁ କିଏ ଆସୁଛି, ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଦକ୍ଷିଣ ଆଫ୍ରିକା ପାଇଁ ନିଶ୍ଚୟ ଚିନ୍ତା ବଢ଼ିଥିଲା, କିନ୍ତୁ ମିଲର ଏବଂ କ୍ଲାସନ୍ କିଛିଟା ପାଳିକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ 119ରେ ଯେତେବେଳେ କ୍ଲାସନ୍ ଆଉଟ୍ ହେଲେ, ତାପରେ ସ୍ଥିତି ଗମ୍ଭୀର ହୋଇଗଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ମିଲର ଶତକ ହାସଲ କରିସାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠିବ କି ମିଲରଙ୍କ ଏହି ଶତକ ବାସ୍ତବରେ ଦକ୍ଷିଣ ଆଫ୍ରିକାକୁ ବିଜୟ ଦେଇପାରିବ କି? କାରଣ ଯେତେବେଳେ ଦ୍ୱିତୀୟ ଇନିଂସ ଆରମ୍ଭ ହେବ, ନିଶ୍ଚୟ ଆଶା କରାଯାଇପାରେ କି ଦକ୍ଷିଣ ଆଫ୍ରିକା ବୋଲିଂ ଯେଉଁଭଳି ଭାବରେ ଫାଷ୍ଟ ବୋଲିଂ ଆଟାକ୍ ଅଛି, ନିଶ୍ଚୟ ଭଲ ଆରମ୍ଭ କରିବେ ଏବଂ ପ୍ରାରମ୍ଭିକ ଯଦି ଝଟକା ଲାଗେ ଅଷ୍ଟ୍ରେଲିଆକୁ, ତାହେଲେ ହୁଏତ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ଫେରି ଆସିବ। କିନ୍ତୁ ଡେଭିଡ ମିଲରଙ୍କର ଇନିଂସ ନିଶ୍ଚୟ ସର୍ବଦା ମନେ ରହିବ ଏବଂ ପ୍ରଶଂସନୀୟ ଇନିଂସ କୁହାଯାଇପାରେ, ଯେଉଁଠି ଦକ୍ଷିଣ ଆଫ୍ରିକା ଖେଳାଳିମାନେ ସଂଘର୍ଷ କରୁଛନ୍ତି। ଆମେ ଦେଖୁଛେ ଗୋଟିଏ ପଟେ ମିଲର ଦୃଢ଼ ଭାବରେ ଛିଡ଼ା ହୋଇସାରିଛନ୍ତି ଏବଂ ଏହାରି ଭିତରେ ବିଶ୍ୱକପ୍ ସେମିଫାଇନାଲ ଭଳି ଗୋଟେ ବଡ଼ ଦିନରେ ବା ବଡ଼ ମୌକାରେ ପୁଣି ଏକ ଶତକ ହାସଲ କରିଛନ୍ତି। ତେଣୁ ମିଲରଙ୍କର ଦକ୍ଷତା ନିଶ୍ଚୟ ଆମେ ସର୍ବଦା ଜାଣିଛେ ଏବଂ ତାକୁ ପୁଣି ଥରେ ଆଜି ମିଲର ପ୍ରମାଣିତ କରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କର ନଜର ରହିବ ମିଲର ଦଳୀୟ ସ୍କୋରକୁ କୋଉ ଯାଏକେ ନେଇ ପହଞ୍ଚାଇ ପାରୁଛନ୍ତି। ବର୍ତ୍ତମାନ 200 ରନ୍ ଅତିକ୍ରାନ୍ତ କରିଛି ଏବଂ ମିଲର ଆଉଟ୍ ହୋଇଥିବା ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ମିଲର ଆଉଟ୍ ହୋଇସାରିଛନ୍ତି, ଅର୍ଥାତ୍ ମିଲର।
ପ୍ୟାଭିଲିୟନ ଫେରି ସାରିଛନ୍ତି। ତେଣୁ ଆଉ ଆଶା କରାଯାଇ ନପାରେ କି 30-40 ରନ୍, ଆମେ ଯେଉଁ ଭାବୁଥିଲେ କି 200 ପରେ ଯଦି 30-40 ରନ୍ ଅତିରିକ୍ତ ଆସେ, ତାହେଲେ ଅଷ୍ଟ୍ରେଲିଆ ଉପରେ ଚାପ ସୃଷ୍ଟି କରିବ। ବର୍ତ୍ତମାନ 202 ରନ୍ରେ 8ଟି ୱିକେଟ୍ ହରାଇ ସାରିଲାଣି, 9ଟି ୱିକେଟ୍ ହରାଇ ସାରିଲାଣି ଦକ୍ଷିଣ ଆଫ୍ରିକା ଏବଂ ଏଇ ଶେଷ ୱିକେଟ୍ ପାର୍ଟନରସିପ୍ କେତେ ରନ୍ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେତେବେଳେ ତ ଛୋଟିଆ ସ୍କୋରକୁ ଅଷ୍ଟ୍ରେଲିଆ ଚେଜ୍ କରିବ, ନିଶ୍ଚୟ ଅତି ସହଜ ହୋଇଯିବ। କିନ୍ତୁ ଆପଣଙ୍କର ମନେ ଥିବ, ଭାରତ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ 200 ରନ୍ ଚେଜ୍ କରୁଥିଲା ଏବଂ ଆଗ ଧାଡ଼ିର ତିନି ଜଣ ବ୍ୟାଟ୍ସମ୍ୟାନ୍ ସଅଳ ଆଉଟ୍ ହୋଇଥିଲେ, ତାପରେ ଭାରତୀୟ ଟିମ୍ ଉପରେ ଚାପ ଆସିଥିଲା। କିନ୍ତୁ ବିରାଟ ଏବଂ ରାହୁଲଙ୍କର ପାର୍ଟନରସିପ୍ ସେ ମ୍ୟାଚ୍ ବା ବିଜୟ ଭେଟି ଦେଇଥିଲେ ଟିମ୍ ଇଣ୍ଡିଆକୁ। ତେଣୁ ଯଦି ଆଜି ସେଭଳି କିଛି ହୁଏ, ଦୁଇରୁ ତିନିଟି ୱିକେଟ୍ ଆଗୁଆ ପଡ଼େ, ତାହେଲେ ଅଷ୍ଟ୍ରେଲିଆ ନିଶ୍ଚୟ ବ୍ୟାକଫୁଟକୁ ଯିବ ଏବଂ ତାପରେ କେତେ ଦୂର ମ୍ୟାଚ୍କୁ ଫେରି ପାରୁଛି ଦକ୍ଷିଣ ଆଫ୍ରିକା, ତା ଉପରେ ସମସ୍ତଙ୍କର ନଜର ରହିବ। ପୁଣି ଥରେ ଆସନ୍ତୁ, ଦକ୍ଷିଣ ଆଫ୍ରିକାର ସ୍କୋର କାର୍ଡ ଉପରେ ଯଦି ଆମେ ନଜର ପକାଇବା, ଦଳ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 47 ଓଭର 2 ବଲ୍ ଖେଳି 203 ରନ୍ ସଂଗ୍ରହ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ 9ଟି ୱିକେଟ୍ ଦଳ ହରାଇ ସାରିଲାଣି। କ୍ୱିଣ୍ଟନ ଡିକକ୍, ଯାହାଙ୍କର ଏଇ ଜବରଦସ୍ତ ଏଇ ବିଶ୍ୱକପ୍ ଚାଲିଥିଲା, ଲଗାତାର ଭାବରେ ବ୍ୟାଟ୍ରୁ ସେଞ୍ଚୁରୀ ପରେ ସେଞ୍ଚୁରୀ ବାହାରୁଥିଲା, କିନ୍ତୁ ବିଗତ 3ରୁ 4ଟି ମ୍ୟାଚ୍ ହେଲା ବା ଗୋଟେ ପ୍ରକାର ତାଙ୍କ ବ୍ୟାଟ୍ ମଧ୍ୟ, ଡିକକ୍ଙ୍କ ବ୍ୟାଟ୍ ମଧ୍ୟ ଚୁପ୍ ରହିଛି ଏବଂ ସେମିଫାଇନାଲରେ ମଧ୍ୟ ଡିକକ୍ ସେଭଳି କିଛି ପ୍ରଭାବ ପକାଇ ପାରିଲେ ନାହିଁ। ମାତ୍ର 14 ବଲ୍ରୁ 3 ରନ୍ କରି ଆଉଟ୍ ହେଲେ କ୍ୱିଣ୍ଟନ ଡିକକ୍। ଏବଂ ବାବୁମାଙ୍କୁ ନେଇ, ଅର୍ଥାତ୍ ଅଧିନାୟକଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଇ ବିଫଳତାକୁ ପୁଣି ଥରେ ଦୋହରାଇଛନ୍ତି ବାବୁମା ଏବଂ ବିନା କୌଣସି ରନ୍ରେ, ଅର୍ଥାତ୍ ଖାତା ନ ଖୋଲି ସେମିଫାଇନାଲ ଭଳି ଏକ ବଡ଼ ସୁଯୋଗ ବା ବଡ଼ ମୌକାରେ ସେ ଆଉଟ୍ ହୋଇଛନ୍ତି। ତେଣୁ ବାବୁମାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବ ଏବଂ ତାଙ୍କର ଅଧିନାୟକତ୍ୱକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଆମେ ଦେଖୁଛେ, ଯେତେବେଳେ ବିଶ୍ୱକପ୍ରୁ ପାକିସ୍ତାନ ଟିମ୍ ବିଦା ହେଲା, ବାବର ଆଜମ କ୍ୟାପ୍ଟେନସିପ୍ରୁ ବାହାରି ଗଲେ, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଦକ୍ଷିଣ ଆଫ୍ରିକା ଯଦି ଏହି ସେମିଫାଇନାଲରୁ ବାହାରି ଯାଏ, ତାହେଲେ ନିଶ୍ଚୟ ଦଳ ପାଇଁ ଅନେକ ଚିନ୍ତାର କାରଣ। କାରଣ ଆମେ ଲଗାତାର ଭାବରେ ଦେଖୁଛେ, 1999ରେ ଯେତେବେଳେ ଦଳ ସେମିଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା, ସମ୍ଭବତଃ ଆଶା କରାଯାଉଥିଲା ଗୋଟେ 30-24 ବର୍ଷ ପରେ ତାର ବଦଲା ନେଇପାରେ ଦକ୍ଷିଣ ଆଫ୍ରିକା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୋର କାର୍ଡକୁ ଯଦି ଆମେ ଦେଖିବା, ସେଭଳି କିଛି ମନେ ହେଉନାହିଁ। ଅଷ୍ଟ୍ରେଲିଆ ଅନାୟାସରେ ହୁଏତ ଏହି ସ୍କୋରକୁ ଚେଜ୍ କରିଯାଇପାରେ, କିନ୍ତୁ ପ୍ରଥମ 10 ଓଭର ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ 10 ଓଭର ଦକ୍ଷିଣ ଆଫ୍ରିକାର ଖେଳାଳି କିଭଳି ଭାବରେ ବୋଲିଂ କରୁଛନ୍ତି ଏବଂ ସଅଳ ଗୋଟିଏ ଦୁଇଟି ୱିକେଟ୍ ଯଦି ନେବାରେ ସକ୍ଷମ ହେଉଛନ୍ତି, ତାହେଲେ ନିଶ୍ଚୟ ମ୍ୟାଚ୍ର ରୋମାଞ୍ଚ ବଢ଼ିପାରେ। ଏହାରି ଭିତରେ ନିଶ୍ଚୟ ଦକ୍ଷିଣ ଆଫ୍ରିକା ବୋଲରଙ୍କର ପ୍ରଦର୍ଶନ କିଭଳି ରହୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ, ତା ଉପରେ ନଜର ରହିବ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। 203ରେ 9 ବା ସ୍କୋର ଯଦି 5-7 ରନ୍ ବି ଯଦି ଆଉ ମିଶେ, ତାହେଲେ 210 ବା 220 ପର୍ଯ୍ୟାପ୍ତ ହେବ କି ଇଡେନ୍ ଗାର୍ଡେନ ଭଳି ପିଚ୍ରେ କମ୍ପିଟିସନକୁ ଫେରିବା ପାଇଁ?
ନୋ, ଏଟା ବହୁତ କମ ଟୋଟାଲ ଅଛି। ଏଟା ଆପଣଙ୍କର ପର୍ଟିକୁଲାରଲି ସେମିଫାଇନାଲ ରେ 50 ଓଭର୍ସ ମ୍ୟାଚ ରେ ଟୋଟାଲ ଅଛି, ଏଟା ଆପଣଙ୍କ ସଫିସିଏଣ୍ଟ ନାହିଁ। ଆରାଉଣ୍ଡ 250 ଟୁ 275 ବି ଯଦି କରିବେ, ତାହେଲେ ଗୋଟେ ଫାଇଟିଂ ଟୋଟାଲ ହେଇଥାନ୍ତା। କିନ୍ତୁ ଯଦି 210, 220 ଯଦି ହବ, ତାହେଲେ ଅଷ୍ଟ୍ରେଲିଆ ପାଇଁ ବହୁତ ଇଜି ହେଇଯିବ ଏଇ ସ୍କୋରଟାକୁ ପାର କରିବା ପାଇଁ, କାହିଁକି ତାଙ୍କର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ବହୁତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଆଉ ସେକେଣ୍ଡ, ଏଇ ଡ୍ୟୁ ଫ୍ୟାକ୍ଟର ମଧ୍ୟ ତାଙ୍କୁ ହେଲ୍ପ କରିବ ଅଷ୍ଟ୍ରେଲିଆକୁ। ଆପଣ କାଲକାଟାରେ ଟିକେ ଡ୍ୟୁ ରହୁଛି, ତେଣୁ ସେଟା ବ୍ୟାଟ୍ସମ୍ୟାନକୁ ବହୁତ ସୁହାଇଲା ଭଳିଆ ହବ। ତ ମତେ ଲାଗୁଛି ଏଇ ଯୋଉ ଟୋଟାଲ ଅଛି, ସେଟା ଫାଇଟିଂ ଟୋଟାଲ ନାହିଁ, ଫାଇଟିଂ ଟୋଟାଲ ନାହିଁ। ଆଉ ଯେମିତି ଆପଣ କହୁଥିଲେ ଭୁବନା କେସ୍, ଆକ୍ଚୁଆଲି ସେ ଲାଇବିଲିଟି ଅଛି ଆପଣ ସାଉଥ ଆଫ୍ରିକାରେ। ଆପଣ ପୁରା ଆପଣଙ୍କର ଲିଗ୍ ବି ଦେଖନ୍ତୁ, ଅବିକା ସେମିଫାଇନାଲ ବି ଦେଖନ୍ତୁ, ତାର କେମିତି ଆଉଟଷ୍ଟାଣ୍ଡିଂ ପରଫରମାନ୍ସ କିଛି ନାହିଁ। ସେଥିପାଇଁ ସେ ଗୋଟେ ଲାଇବିଲିଟି ଅଛି। ଯେମିତି ବାବର ଯେମିତି ରେସ୍ପନ୍ସିବିଲିଟି ନେଇକି ହଟିଗଲେ, ଅବିକା ଯୋଉ ତାକୁ ହଟିଯିବା କଥା। ଆଉ ଗୋଟେ ଯୋଉ ରିଲାଏବଲ ଆଉ ଟିକେ ଯଦି ୟଙ୍ଗଷ୍ଟର୍ସ କୁ ଯଦି ନିଅନ୍ତା, ଯେ ପ୍ରମିସିଂ ଅଛି, ତାହେଲେ ମତେ ଲାଗୁଛି ସାଉଥ ଆଫ୍ରିକା ଟିମ୍ ଟିକେ ଷ୍ଟ୍ରଙ୍ଗ ହବ। ଅଦରୱାଇଜ ବହୁତ ଡିଫିକଲ୍ଟ ହବ ଆଜିକା ମ୍ୟାଚ ବି ଜିତିବା ପାଇଁ।
ସାର୍, ଆମେ ଶେଷ ମ୍ୟାଚ୍ ଦେଖିଥିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଇଡେନ୍ ଗାର୍ଡେନରେ ବା ଦକ୍ଷିଣ ଆଫ୍ରିକା 16 ୱିକେଟ୍ ହରାଇଥିଲା, ଯେତେବେଳେ ଫ୍ଲଡ୍ ଲାଇଟ୍ରେ ସେମାନେ ବ୍ୟାଟିଂ କଲେ, ସେକେଣ୍ଡ ବ୍ୟାଟିଂ କଲେ। ତେଣୁ ଆଶା କରାଯାଇପାରେ କି ଯଦି ସଅଳ ଦୁଇ ତିନିଟି ୱିକେଟ୍ ଦକ୍ଷିଣ ଆଫ୍ରିକା ନେବାରେ ସକ୍ଷମ ହେଉଛି, ତାହେଲେ 210 ରନ୍ ବା 215 ରନ୍ ଯାହା ବି ହେଉଛି, ଗୋଟେ କମ୍ପିଟିସନକୁ ଆସିଯିବ, ସଂଘର୍ଷକୁ ଆସିଯିବ?
ଅବଭିୟସଲି, ଯଦି ପାୱାର ପ୍ଲେ ରେ ଯଦି ଦିଟା କି ତିନିଟା ୱିକେଟ ନେଇଯାନ୍ତା, ତାହେଲେ ନିଶ୍ଚୟ ସାଉଥ ଆଫ୍ରିକା ପୁଣି ଗେମ ରେ ପଳେଇ ଆସିବ। କିନ୍ତୁ ସେମିତି କିଛି ସମ୍ଭାବନା ଏମିତି ଲାଗୁ, ମାନେ ଏମିତି ସିଚୁଏସନ ଲାଗୁନି। କାହିଁକି ଯଦି ବୋଲିଂ ଆଟାକ୍, ଯଦି ପେସ୍ ବୋଲିଂ ଆଟାକ୍ ଯଦି ଦେଖିବେ, ହାଜଲଉଡ, ଷ୍ଟାର୍କ ଆଉ କୁମିନ୍ସ, ଆଉ ସାଉଥ ଆଫ୍ରିକାର ବୋଲର ଯୋଉ ଅଛନ୍ତି, ଏନଗିଡି ହେଲା କି ଆପଣ ରାବାଡା ହେଲା, ସେ କ୍ୱାଲିଟି ବୋଲର ନାହାନ୍ତି। ତେଣୁ I think south ଆଫ୍ରିକାକୁ ନିଶ୍ଚୟ ଟିକେ ଡିଫିକଲ୍ଟ ହବ। କିନ୍ତୁ ଯେମିତି ଆପଣ ଯେମିତି କହୁଥିଲେ, ଅବଭିୟସଲି ମତେ ଲାଗୁଛି ଏ ଟୋଟାଲ ଟା ଟିକେ କମ ଅଛି, ଆଉ ଟିକେ ରନ୍ କଲେ ନିଶ୍ଚୟ କମ୍ପିଟେଟିଭ ମ୍ୟାଚ ହେଇଥାନ୍ତା।
ବିଲକୁଲ, ଆମେ ତ ଆଶା କରୁଥିଲେ ଯଦି 240-50 ରନ୍ ସ୍କୋର ବୋର୍ଡରେ ଲାଗେ, ତାହେଲେ ନିଶ୍ଚୟ ସଂଘର୍ଷକୁ ଆସିବ ମ୍ୟାଚ୍ ଏବଂ ସେମିଫାଇନାଲର ଗୋଟେ ମଧ୍ୟ ଅତିରିକ୍ତ ଚାପ ରହିଥାଏ ଚେଜ୍ କରିବା ସମୟରେ, ତେଣୁ ଅସୁବିଧାରେ ପଡ଼ିଥାନ୍ତା ଅଷ୍ଟ୍ରେଲିଆ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ପିଚ୍ର ବ୍ୟବହାର ଏବଂ ପ୍ରଦର୍ଶନକୁ ଦେଖିବା, ତାହେଲେ କାହିଁକି ମନେ ହେଉନି ଆପଣ ଯେମିତି ଆକଳନ କରୁଛନ୍ତି ଅତି ସହଜ ଭାବରେ ବା ଅନାୟାସରେ ହୁଏତ ଅଷ୍ଟ୍ରେଲିଆ ଏଇ ସ୍କୋରକୁ ଚେଜ୍ କରିଦେଇପାରେ। ସାର୍, ଆମେ ଦେଖୁଛେ ମ୍ୟାକ୍ସୱେଲ୍ ମଧ୍ୟ ସ୍ପିନ୍ କରୁଥିଲେ, ଟ୍ରାଭିସ୍ ହେଡ୍ ମଧ୍ୟ ୱିକେଟ୍ ପାଇଛନ୍ତି, କିନ୍ତୁ ଜାମ୍ପାଙ୍କୁ ୱିକେଟ୍ ମିଳୁନଥିଲା। ତ ସ୍ପିନ୍ର ବ୍ୟବହାର କେମିତି ବା କରିପାରେ ବା ଦ୍ୱିତୀୟ ଇନିଂସରେ ମହାରାଜଙ୍କ ଠାରୁ କ'ଣ ଆଶା କରାଯାଇପାରେ?
ହଁ, ନିଶ୍ଚୟ Maharaj is a good bowler, no doubt about it, but ଆପଣ ଯେମିତି ଦେଖନ୍ତୁ, ପ୍ରାୟ ବୋଲର୍ସ ଅପେକ୍ଷା ନେଇଛନ୍ତି, ବୋଲିଂ ଆଟାକ୍ ନେଇଛନ୍ତି ଆପଣଙ୍କ ଫାଷ୍ଟ ବୋଲର ଅଷ୍ଟ୍ରେଲିଆର। ତେଣୁ ନିଶ୍ଚୟ ବଲଟା ଟିକେ ମୁଭ୍ କରୁଛି, ଯୋଉଟା କି ଡିଫିକଲ୍ଟ ହଉଛି ଆପଣଙ୍କ ସାଉଥ ଆଫ୍ରିକାକୁ ଖେଳିବା ପାଇଁ। ତ ମତେ ଲାଗୁଛି ଯୋଉଟା ଯଦି ତାଙ୍କ ପେସ୍ ବୋଲର, ଯଦି ଆପଣ ଯେମିତି କହିଲେ, ଯଦି ପାୱାର ପ୍ଲେରେ ଗୋଟେ ଦିଟା ନେବେ, ତାହେଲେ ଆପଣଙ୍କୁ ସେ ଗେମରେ ଆସିବେ। ଅଦରୱାଇଜ ମତେ ଲାଗୁଛି ଏଟା ଡିଫିକଲ୍ଟ ହେଇଯାଉଛି ସାଉଥ ଆଫ୍ରିକାକୁ ଜିତିବା ପାଇଁ। କିନ୍ତୁ କ୍ରିକେଟ ଗୋଟେ ଗେମ୍ ଅଛି, ମାନେ ଅନସର୍ଟେନିଟି ଅଛି, ଏକ୍ଜାକ୍ଟଲି କହିହବନି। ବଟ୍ ମତେ ଲାଗୁଛି ଯେମିତି ସେ ଆକଳନ ଦେଖାଉଛି, ଯେମିତି ୱିକେଟ ର କଣ୍ଡିସନ ଦେଖାଯାଉଛି, ଫର ଏକ୍ସାମ୍ପଲ ଅବିକା ଦେଖନ୍ତୁ, ଡେଭିଡ ମିଲର ଆପଣ ରନ୍ କରୁଛନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ ନାହିଁ। ତ ଏଇଟା ବ୍ୟାଟିଂ ଟ୍ରାକ୍ ଅଛି, ଏଇଟା କିଛି ଏମିତି ଟ୍ରାକ୍ ନାହିଁ ଯୋଉଟା କି ବୋଲରକୁ ଫେଭର ଦେବେ। ତ ବ୍ୟାଟିଂ ଟ୍ରାକ୍ ଯଦି ହବ, ତାହେଲେ ଅଷ୍ଟ୍ରେଲିଆ ଏଇ ଅପରଚୁନିଟିକୁ ସେ ୱେଷ୍ଟ କରିବେନି। ସେ ଆପଣ ଜାନ ଲଗେଇକି ଅବଭିୟସଲି ଏ ମ୍ୟାଚଟା ଜିତିବେ। ଅଷ୍ଟ୍ରେଲିଆ ଯଦି ଆସୁଛି, ଭାରତ ପାଇଁ ମଧ୍ୟ ପ୍ରୋବ୍ଲେମ ହବ, କାହିଁକି ସେ ଦିଟା ମ୍ୟାଚ ହେଲା ପରେ କଣ୍ଟିନ୍ୟୁସଲି ସାତଟା ମ୍ୟାଚ ଲିଗରେ ଜିତିଛନ୍ତି। ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି ଆଉ ଇଭେନଲି ବାଲାନ୍ସ ଅଛି। ତ ମତେ ଲାଗୁଛି ଆଜିକା ମ୍ୟାଚ ଏଇ ଆପଣଙ୍କୁ ଏଇ ଯୋଉ ସମୀକରଣ ଅଛି, ଏଇଟା ଏଇ ହିସାବରେ ଅଷ୍ଟ୍ରେଲିଆ ମ୍ୟାଚ ଖେଳିବ ଆଉ ଜିତିବାର chances ବହୁତ ଅଧିକା।
ବିଲକୁଲ, ତା ସହିତ ଆପଣ ଯେମିତି କହିଲେ ଅନିଶ୍ଚିତତାର ଖେଳ ହେଉଛି କ୍ରିକେଟ, ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ବେଳେ ବେଳେ ଦେଖେ ଛୋଟିଆ ସ୍କୋରକୁ ମଧ୍ୟ ଡିଫେଣ୍ଡ କରିବା କଷ୍ଟ ହୁଏ ବା ସେମିଫାଇନାଲରେ ଭାରତ ସହିତ ସେୟା ହେଇଥିଲା, 2000 ବା 1999ରେ ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ସେୟା ହୋଇଥିଲା, 214 ରନ୍କୁ ଚେଜ୍ କରିଦେଲା ଅଷ୍ଟ୍ରେଲିଆ, ବହୁତ କଷ୍ଟ ଥିଲା ସେ ସମୟରେ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଫଳାଫଳ କ'ଣ ହେଉଛି, ତାପରେ କିଏ ଭାରତ ସହିତ ଖେଳିବା ପାଇଁ ଆସୁଛି ବା ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କ ପ୍ରତିକ୍ରିୟା ପାଇଁ।